ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସଟା ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍। ଗୋଟେ ମଣିଷକୁ ଏଇଟା ଦେଇଛନ୍ତି ଏବଂ ସେଇଟା ନ କଲେ ମଧ୍ୟ ସେ ମଣିଷଟି ତାର ନା ସ୍ୱାସ୍ଥ୍ୟ ଠିକ୍ସେ ରହିବ, ନା ମାନସିକ ଭାବରେ ସେ ଠିକ୍ସେ ରହିବ, ନା ଶାରୀରିକ ଭାବରେ ଠିକ୍ସେ ରହିବ, ନା କୌଣସି କାମ ମଧ୍ୟ ଠିକ୍ସେ କରିପାରିବ। ଝିଅମାନେ ଗଲେ କେଉଁଠି? ରିହାବିଲେସନ୍ ସେଣ୍ଟରକୁ। ଭିକ୍ଟିମ୍ ବୋଲି ତାଙ୍କୁ କୁହାଗଲା। They are victim. ସେମାନେ ତ ପଇସା ନେଇକିରି କରୁଥିଲେ, ଭିକ୍ଟିମ୍ କେମିତି ହେଲା? ଭିକ୍ଟିମ୍ ଆମେ କାହାକୁ କହିବା? ଯାହାକୁ ଜୋର ଜବରଦସ୍ତ କରାଯାଉଛି। ଦେଖନ୍ତୁ, ନଜର ରହୁନି ଯଦି, ତାହେଲେ ନଜର ରହିଲା କେମିତିଆ? ନଜର ରହୁଛି, କିନ୍ତୁ ମେନ୍ କଥା ହେଉଛି କ'ଣ କି, ଯେଉଁଠି ଆପଣ ଦେଖିବେ, ଯେଉଁଠି ଗୋଟେ କେଉଁଠି ନା କେଉଁଠି ପୋଲିସ ଆଟାକ୍ କରେ, କେଉଁ ଜାଗାରେ? ଯେଉଁଠି ଦୁର୍ବଳ ଶ୍ରେଣୀ ଆସିବ କିମ୍ବା ତାଙ୍କର ସ୍ୱାର୍ଥରେ କେଉଁଠି ନା କେଉଁଠି ଯେତେବେଳେ କମି ଆସିବ। ଏବଂ ଯଦି ଲଟାକୁ ଆପଣ ଆନାଲିସିସ୍ କରିବେ, 2012ରେ ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଲିଭିନ୍ରେ ରହିପାରିବ, ରିଲେସନସିପ୍ ମଧ୍ୟ ରଖିପାରିବ, ଯଦି ଜଣେ ଦୁଇ ଜଣ ଯଦି ପ୍ରାପ୍ତବୟସ୍କ ପୁଅ ଏବଂ ଝିଅ ହୋଇଥାନ୍ତି ଏବଂ ୱେଲ୍ ଏଜୁକେଟେଡ୍। ଏଇଠି ମଧ୍ୟ ଜଜମେଣ୍ଟରେ କହିଲେ, Doctor Muralidhar Sonar versus State of Maharashtra। ଏଥିରେ ଅତି ସୁନ୍ଦର ଭାବରେ କାଟାକରି କଲେ ଅନରେବୁଲ୍ ଆପେକ୍ସ କୋର୍ଟ ତର୍ଜମା କରି କହିଛନ୍ତି, ଯଦି ଜଣେ ୱେଲ୍ ଏଜୁକେଟେଡ୍ ଏବଂ ତାର ପ୍ରାପ୍ତବୟସ୍କ, ଅର୍ଥାତ୍ ଆମ ଇଣ୍ଡିଆନ୍ ପ୍ରାପ୍ତବୟସ୍କ କେତେ? 21 ଏବଂ 18। ଯଦି ସେମାନେ ପ୍ରାପ୍ତବୟସ୍କ, ସେମାନେ ନିଜ ଇଚ୍ଛାରେ ଚାହିଁଲେ ଯେଉଁଠି ରିଲେସନସିପ୍ ରଖିପାରିବେ। କିନ୍ତୁ ଇମୋରାଲ ଟ୍ରାଫିକିଂ ଆକ୍ଟ କହୁଛି 7, ଅଣ୍ଡର ସେକ୍ସନ 7 ଯେଉଁଟା ଆପଣ କହୁଛନ୍ତି, ସେଥିରେ ଗୋଟେ କଷ୍ଟମର ମଧ୍ୟ କନଭିକ୍ସନ୍ ହେଇପାରିବ। କିନ୍ତୁ ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ 2013ରେ କହିଲେ, ଯେତେବେଳେ ଦିଲ୍ଲୀରୁ ଗୋଟେ ବ୍ରଥେଲଟେ ଧରାଗଲା ଏବଂ ଯେଉଁ ବ୍ରଥେଲରେ 29 ଜଣରୁ ଅଧିକା ଝିଅମାନେ ଗୋଟେ ଘର ଭିତରେ କବ୍ଜା ହେଇକି ରହିଥିଲେ ଏବଂ ତାକୁ ପ୍ଲାଇଉଡ୍ ବାଡ଼େଇକି ତାଙ୍କୁ ରଖାହେଇଥିଲା, ଯେଉଁଭଳି ଭାବରେ ପଶୁମାନଙ୍କୁ ବ୍ୟବହାର କରାଯାଏ, ସେଠି ମଧ୍ୟ ସେଇଭଳି ବ୍ୟବହାର କରାଯାଉଥିଲା। ଗୋଟେ ପ୍ଲାଇଉଡ୍ ବାଡ଼ା ହେଉଥିଲା, ଗୋଟେ କଷ୍ଟମର ଯାଉଥିଲା, ସେ ପ୍ଲାଇଉଡ୍ ବାଡ଼େଇକି ତା ଭିତରୁ ଲୋକଙ୍କୁ ବାହାର କରାହେଉଥିଲା। ଯେଉଁ ଝିଅଟିକି ବାହାର କରାହେଉଥିଲା, ତାକୁ ନେଇକି ଜବରଦସ୍ତ ତା ସହିତ ଶାରୀରିକ ସମ୍ପର୍କ ରଖାଯାଉଥିଲା। ସେଇଠି ଅନରେବୁଲ୍ ସୁପ୍ରିମକୋର୍ଟରେ ଦେ ଆର୍ ଭିକ୍ଟିମ୍। କାହିଁକି? ସେମାନେ ଜୋର ଜବରଦସ୍ତ ତା ଭିତରେ ଅଛନ୍ତି, ତା ମାନେ ସେ ଭିକ୍ଟିମ୍। ତାଙ୍କର ୱିଦାଉଟ୍ ଏନି ଇଣ୍ଟେନସନ୍, ତାଙ୍କର କୌଣସି ଇଚ୍ଛା ନଥିଲା, ମାନେ ଇମୋରାଲ ଏ ଯେଉଁ ଏଇସବୁ ଜିନିଷ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ, ତାଙ୍କୁ କିଛି ଲୋକ ଜବରଦସ୍ତ ରଖିଥିଲେ ତା ଭିତରେ ପୂରେଇକିରି। ତେଣୁ ସେଇଟାକୁ ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ ସେଠି ସେଇ ଅନୁସାରେ ଯଦି ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ପ୍ରେସରାଇଜ୍ ହେଉଥିଲା ବୋଲି ସେଠି ଭିକ୍ଟିମ୍ ବୋଲି କୁହାହେଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ କାଲି ଯେଉଁ ସ୍ପାଟା ଧରା ହେଲା, ଝିଅମାନେ ଗଲେ କେଉଁଠି? ରିହାବିଲେସନ୍ ସେଣ୍ଟରକୁ। ଭିକ୍ଟିମ୍ ବୋଲି ତାଙ୍କୁ କୁହାଗଲା। They are victim. ସେମାନେ ତ ପଇସା ନେଇକିରି କରୁଥିଲେ, ଭିକ୍ଟିମ୍ କେମିତି ହେଲା? ଭିକ୍ଟିମ୍ ଆମେ କାହାକୁ କହିବା? ଯାହାକୁ ଜୋର ଜବରଦସ୍ତ କରାଯାଉଛି। ଏଠି କୋଉଠି ନା କୋଉଠି ଦେଖିବେ ଆପଣ, ସେଇ ପୁରୁଷମାନେ ହିଁ ନିର୍ଯାତନା ପାଇଲେ। କୋଉଠି ନା କୋଉଠି ଦେଖିବେ, ଏଇଟା ଗୋଟେ ଜେଣ୍ଡର ନ୍ୟୁଟ୍ରାଲ ଲ, ଏଇଟା କାମ ଦେଲା ନାହିଁ। ଯଦିଓ ଆର୍ଟିକଲ 14 କହୁଛି ଓ men and women are equal right before the law, କିନ୍ତୁ ଏଠି ଆପଣ ଚିନ୍ତା କରନ୍ତୁ, ଏଇଟା ଲଟା ସମାନ ହେଲା କି? ଯଦି ମନେକର ଦଲାଲ ହୁଅନ୍ତୁ କି ଯେଉଁମାନେ ତାଙ୍କ ପାଖେ କଷ୍ଟମର୍ସ ହୁଅନ୍ତୁ, ଯେଉଁଟା ଆଜ୍ ପର୍ ଦି ଲ ସେମାନେ ଆରେଷ୍ଟ ହେବାର ପ୍ରୋଭିଜନ୍ ରହିଛି ଏବଂ ସେମାନେ କନଭିକ୍ସନ୍ ହେବାର ମଧ୍ୟ ପ୍ରୋଭିଜନ୍ ରହିଛି, କିନ୍ତୁ ତାଙ୍କୁ କଣ ପାଇଁ ଭିକ୍ଟିମ୍, ଆଙ୍କୁ କଣ ପାଇଁ ଇଏ ପନିଶମେଣ୍ଟ? ଆପଣ ଦେଖନ୍ତୁ, ନିଜେ ନିଜେ ଆନାଲିସିସ୍ କରନ୍ତୁ। ବିଗତ ଦିନରେ ଆପଣ ଦେଖିବେ ଲକ୍ଷ୍ମୀସାଗର ପୋଲିସ, ମାନେ ମୁଁ ଏଇଟା କହୁନି ମୋ ମନରୁ, ଯେଉଁଟା ନିଜେ ଡିସିପି ତାଙ୍କ ପ୍ରେସ୍ ମିଟ୍ରେ କହିଥିଲେ, ଆପଣମାନେ ସାମ୍ବାଦିକମାନେ ମଧ୍ୟ ତାକୁ ଫ୍ଲାସ୍ କରିଥିଲେ। ଗୋଟିଏ ଗୋଟେ ଧରା ହେଲା, ଗୋଟେ ଇଏରୁ କ'ଣ ଯେଉଁ ପାର୍ଲର ଭିତରୁ ଗୋଟେ ରେଡ୍ କରାହେଲା ଏବଂ ତାଙ୍କୁ ଧରାଗଲା। ଧରା ସାରିଲା ପରେ ତାଙ୍କୁ ରିହାବିଲେସନ୍ ସେଣ୍ଟର ନିଆଗଲା। ଠିକ୍ 4 ଦିନ ପରେ, ଠିକ୍ ତାର ଫୋର୍ଥ ଡେ ପରେ ଯେତେବେଳେ ଆଉ ଗୋଟେ ଜାଗା ଧରା ହେଲା, ଯେଉଁମାନେ ଏଠି ଧରା ହେଇଥିଲା ସେଠି ସେମାନେ ଧରା ହେଇଥିଲେ। How they are victim? They are professionally businessmans. ତାଙ୍କୁ କ'ଣ ପାଇଁ ପୋଲିସ ଛାଡ଼ି ଦେଉଛି ଭିକ୍ଟିମ୍ ବୋଲି ଟ୍ୟାଗ୍ ଲଗେଇକି? ଆଉ ଗୋଟେ କଥା ଜାଣନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସଟା ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍। ଯେତେବେଳେ 2018 ମସିହାରେ honourable apex court, supreme court ଦେଖାଯାଉଥିଲା 20,000 ପର୍ନ ସାଇଟ୍ ରନ୍ କରୁଛି। କେଉଁଥିରେ? ୱେବ୍ରେ। ସରି, 20,000, 20 ଲକ୍ଷ, 20 ଲକ୍ଷ ପର୍ନ ସାଇଟ୍ ମାନେ ରନ୍ କରୁଛି। ତାକୁ ଓନ୍ଲି ଗୋଟେ ଟ୍ରାଏଲ୍ ବେସିସ୍ରେ ଅନରେବୁଲ୍ ଆପେକ୍ସ କୋର୍ଟ 7 ଦିନ ପାଇଁ ବନ୍ଦ କରିଦେଲେ, କେହି ତାକୁ ଦେଖିପାରିବେନି। 2018 ମସିହାର କଥା। 7 ଦିନ ଭିତରେ ଅନରେବୁଲ୍ ସୁପ୍ରିମକୋର୍ଟ ଦେଖିଲେ ରେଫ୍ର ଯେଉଁ ରେସିଓ ଥିଲା ଭାରତବର୍ଷରେ, ସେଟା ଆଶାତୀତ ଭାବରେ ବୃଦ୍ଧି ପାଇଲା। ଇମିଡ଼ିଏଟଲି ତାକୁ ଓପନ୍ କରିଦିଆଗଲା। ଏ ଗୋଟେ ଲୋକ ଡାଇଭର୍ସଟେ ପାଇବା ପାଇଁ ଯଦି ଏ ଯେଉଁମାନେ ସେଠି କ'ଣ କାହାକୁ ମଣିଷ ମାରିବାକୁ ଯାଉଛନ୍ତି, ଯେଉଁମାନେ ଯାଉଛନ୍ତି ସେକ୍ସ କରିବା ପାଇଁ ସେଠିକି, ଏହା ତ କଥା, this is allegation. ମଣିଷ ମାରିବାକୁ ଯାଉଛନ୍ତି, କାହାକୁ ସେ ମର୍ଡର କରିଦେଉଛନ୍ତି ସେଠି, କାହାର ଚୋରି କରୁଛନ୍ତି, କାହାର କେତେ କ୍ଷତି ପହଞ୍ଚାଉଛନ୍ତି? ନାଇଁ। ଗୋଟେ ପୁଅଟି ଯେତେବେଳେ ଡାଇଭର୍ସଟେ ଫାଇଲ୍ କରୁଛି କୋର୍ଟରେ, ଯେତେବେଳେ ତା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହେଇ କିମ୍ବା ତା ସ୍ତ୍ରୀର କୌଣସି ସମ୍ପର୍କ ନଥିଲା ପରେ ଯେତେବେଳେ ଫାଇଲ୍ କରୁଛି ଡାଇଭର୍ସଟେ, ତାରିଖ ପେ ତାରିଖ, ବର୍ଷ ବର୍ଷ ଧରି ଲାଗୁଛି ଆଜ୍ଞା। ଏଠି କାହାର 3 ବର୍ଷ, କାହାର 4 ବର୍ଷ, କାହାର 5 ବର୍ଷ, କାହାର 7 ବର୍ଷ, କାହାର 15 ବର୍ଷ, 20 ବର୍ଷ। ମୋ ପାଖରେ ଡାଇଭର୍ସର ପ୍ରୋସିଡ଼ିଂ ଅଛି, 1986 ମସିହାରୁ ଡାଇଭର୍ସ ଆଜି ପର୍ଯ୍ୟନ୍ତ ଫାଇନାଲ୍ ହେଇପାରିନି ଭୁବନେଶ୍ୱର ଦାସ ସୂର୍ଯ୍ୟନଗରର। Can you imagine it? ତା ଜୀବନ ସାରା ସେ କ'ଣ ମାନେ ଯେଉଁ ସେକ୍ସୁଆଲ ରିଲେସନ୍ କ'ଣ ସେ ଜାଣିପାରିଲେନି। ତାମାନେ ସେ କ'ଣ କାହା ଘର ଭିତରେ ପଶିକି ରେପ୍ କରିଦେବ? Is it the law? ସେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ପୁରୁଷମାନଙ୍କ ପ୍ରତି ଏଇଟା ହେଉଛି ଗୋଟେ ମାନେ ଗୋଟେ କୁଠାରଘାତ ଏବଂ ଅନ୍ୟାୟ କରାଯାଉଛି। ଯେଉଁଠି ଆପଣ ଦେଖିବେ ଗୋଟେ ଦେଖନ୍ତୁ, ଅନରେବୁଲ୍ ଆପେକ୍ସ କୋର୍ଟ ପୁଣି 2020 ମସିହାରେ କହିଲେ, ଦେହଜୀବମାନଙ୍କୁ ପୋଲିସ କୌଣସି ପ୍ରକାର ହାରାସମେଣ୍ଟ କରିପାରିବ ନାହିଁ। ମୁଁ ଏଇଟା କହୁନି, ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଆପଣଙ୍କର ସଲିମ ଅନସାରୀ କେସ୍ରେ କୌଣସି ପ୍ରକାର ହାରାସମେଣ୍ଟ ତାଙ୍କୁ ପୋଲିସ କରିପାରିବ ନାହିଁ। ଏ କ'ଣ କରୁଛି ଏଠି? Those who are victim, ଆଥି ଭିକ୍ଟିମ୍ ପ୍ରକୃତରେ କିଏ? ମୁଁ ତ ସେଇ କଥାଟା କହୁଛି, ଯେଉଁଟାକୁ ବର୍ତ୍ତମାନ ଭିକ୍ଟିମ୍ ବୋଲି ଏମାନେ କହୁଛନ୍ତି, is they are victim? ଆପଣ ବା ନିଜେ କହୁଛନ୍ତି ସେମାନେ ପ୍ରଫେସନାଲ ଆସିଛନ୍ତି ଏଇ କାମ କରିବା ପାଇଁ, they are businessman, victim କେମିତି ହେଲେ? ସୁପ୍ରିମକୋର୍ଟ କହିଲେ ଭିକ୍ଟିମ୍ କାହାକୁ କହିବା? ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ ଉଦାହରଣ ଦେଲି, ଗୋଟେ ଲୋକର ଗୋଟେ ଝିଅଟିଏ ତାକୁ ଜୋର ଜବରଦସ୍ତି ନେଇକି, ଆମେ ଯେମିତି ଏଠି ଆମର ଓଡ଼ିଶାର ଝିଅକୁ ନେଇ ଝାନ୍ସୀରେ ଦେଇ ଦେଇ ଆସୁଛନ୍ତି, କି ଗୋଟେ ଝିଅକୁ ନେଇକି ଜବରଦସ୍ତ ଗୋଟେ ଘର ଭିତରେ ରଖାହେଇଛି, ଯେମିତି ଛେଳିକି ରଖାହେଉଛି, ଯେଉଁ ଆଇଲା ଲୋକ ଏଇ ଛେଳିଟା ଭଲ ଅଛି, ଏଇଟା କଟା ହେବ, ସେମିତି ଏଇ ଝିଅଟି ସୁନ୍ଦର ଦେଖାଯାଉଛି, ଆକୁ ନେଇକି ତୁ ତୋ ସାଙ୍ଗେ ରଖିବୁ। ସେଇ ଜାଗାରେ ଆପଣ କୁହାଯିବ ଭିକ୍ଟିମ୍। କାରଣ ସେଇ ଯେଉଁ ଝିଅଟି ତା ଭିତରେ ଅଛି, ସେ ନିରବଦ୍ରଷ୍ଟା, ସେ ନିରୁପାୟ, ତାର କିଛି ବାଟ ନାହିଁ ଆଉ, ସେ ଖାଲି ଏମିତି ହାତ ଯୋଡ଼ିକି ତ୍ରାହି ତ୍ରାହି ହେଇକି ଡାକିକି ଅଛି, ହେ ଈଶ୍ୱର ମୋତେ ରକ୍ଷା କର। ସିଏ କେବଳ ଏଇମାନଙ୍କ ଇଚ୍ଛା ଅନୁସାରେ ସେ ପରିଚାଳିତ ହେଉଛି। They are victim. କିନ୍ତୁ ଏମାନେ ଭିକ୍ଟିମ୍ ନୁହନ୍ତି, ଏମାନେ ଭିକ୍ଟିମ୍ ନୁହନ୍ତି। ଆଜି ରିହାବିଲିଟେସନ୍ ସେଣ୍ଟର ଅଛି, 7 ଦିନ ପରେ ମୁଁ ଆପଣଙ୍କୁ କହୁଛି, ଆଜିଠୁ ଠିକ୍ 7 ଦିନ ପରେ ଆପଣ ନିଜେ ସେଟାକୁ ରିପୋର୍ଟିଂ କରିବେ, ସେମାନେ ସେଠି ଆଉ ନଥିବେ, ସେମାନେ ପୁଣି ଆଉ ଗୋଟେ କେଉଁଠି ଥିବେ। ତେଣୁ ଯେଉଁଟା this is a business ଆଜ୍ଞା, this is a business. ଯେଉଁଟା ଯେତେବେଳେ ଆପଣ ରେଷ୍ଟ୍ରିକ୍ସନ୍ ହେବ, ଯେଉଁଟା ଯେତେବେଳେ ରେଷ୍ଟ୍ରିକ୍ସନ୍ ହେବ, ସେଇଟାର ଡିମାଣ୍ଡଟା ବଢ଼ିଯିବ। ଗୋଟେ ଛୋଟ ଏକ୍ଜାମ୍ପଲ୍, ମଦର ଦାମ ମନେକର 250 ଟଙ୍କା ଗୋଟେ ମଦ ବୋତଲଟେ, କି ଗୋଟେ ଏକ୍ଜାମ୍ପଲ୍ ଦେଲି। ଯଦି ମଦଟାକୁ ରେଷ୍ଟ୍ରିକ୍ସନ୍ କରାଯିବ, ସେଇ 250 ଟଙ୍କା ଲୋକ 2250 ଟଙ୍କା ଦେଇକିରି କିଣିବେ। ହଁ, ଯଦି ମଦଟାକୁ ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଦେଖିବେ ଏ ଯେଉଁ ଗଞ୍ଜେଇ କଥାଟା ଆପଣ କହୁଛନ୍ତି, ଆମର ଏଠି ଗଞ୍ଜେଇଟାକୁ ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ଗଞ୍ଜେଇ ରେଟ୍ଟା ଏତିକି ଟିକେ ଗଞ୍ଜେଇକି ବହୁତ ପଇସା। ହୋଏରାଜ ଆପଣ ବୃନ୍ଦାବନ ଯାଆନ୍ତୁ, ବୃନ୍ଦାବନରେ ଗହୀର ଗହୀର ଗଞ୍ଜେଇ ଏମିତି ମାନେ ହୁଡ଼ାରେ ସବୁ ଗଞ୍ଜେଇ ହେଇଛି, ଗଞ୍ଜେଇ ଗଛ ହେଇଛି, ସେଠି ତାର କିଛି ଭ୍ୟାଲୁ ନାହିଁ, କିଛି ରେଟ୍ ନାହିଁ। ସେଠି ଟ୍ରାନ୍ସପୋର୍ଟିଂଟା ବିଜନେସଟା ହେଉଛି ସେଠି ରେଷ୍ଟ୍ରିକ୍ଟେଡ୍, NDPS act. କିନ୍ତୁ ସେଠି ତାଙ୍କ ବାଡ଼ିରେ ଲୋକ ଲଗାଇଛନ୍ତି, ତାଙ୍କର ସେ ତୋଳିକିରି ଖାଉଛନ୍ତି, ଭାଙ୍ଗ ଖାଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ତାକୁ କଲି କରିକିରି ଖାଉଛନ୍ତି, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଠି ରେଷ୍ଟ୍ରିକ୍ସନ୍ ଆସିଗଲା ସେଇ ଜାଗାରେ ସେଇଟା ଡିମାଣ୍ଡ ବଢ଼ିଗଲା। ଏଠି ଏଇଟା ରେଷ୍ଟ୍ରିକ୍ସନ୍ ଜାଣିକିରି କରାହେଇଛି, କାହିଁକିନା ରେଷ୍ଟ୍ରିକ୍ସନ୍ କଲେ ପୁଲିସ ଆସିବ, ସେ ଅମୁକ ହେବ, ଲୋକମାନଙ୍କ ରେଷ୍ଟ୍ରିକ୍ସନ୍ କାହିଁକି? ଏଠି କେଉଁଠି ନା କେଉଁଠି ଆପଣ ଯଦି ଆପଣ ପୁରା ଗ୍ରାସକୁ ଯାଆନ୍ତୁ, କେଉଁଠି ନା କେଉଁଠି ଏଠି ମଧ୍ୟ ପୁରୁଷଟିଏ ଶୋଷଣର ଶିକାର ହେଉଛି। ଆପଣ ଦେଖନ୍ତୁ, ପୁରା ଆନାଲିସିସ୍ କରନ୍ତୁ। ଆଉ ଯେଉଁମାନେ, ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ଏଇଟା ହେଉଛି ଭଗବାନଙ୍କର ଦାନ, ଭଗବାନ ନିଜେଙ୍କର ଗିଫ୍ଟେଡ଼ ଗୋଟେ ମଣିଷକୁ ଏଇଟା ଦେଇଛନ୍ତି। ଏବଂ ସେଇଟା ନ କଲେ ମଧ୍ୟ ସେ ମଣିଷଟି ତାର ନା ସ୍ୱାସ୍ଥ୍ୟ ଠିକ୍ସେ ରହିବ, ନା ମାନସିକ ଭାବରେ ସେ ଠିକ୍ସେ ରହିବ, ନା ଶାରୀରିକ ଭାବରେ ଠିକ୍ସେ ରହିବ, ନା କୌଣସି କାମ ମଧ୍ୟ ଠିକ୍ସେ କରିପାରିବ। ତେଣୁ ଏଇଟାକୁ କେଉଁଠି ନା କେଉଁଠି ଗୋଟେ ଆପଣ ଯଦି ଦେଖିବେ, ଏଇଟାକୁ ପୋଲିସ ଲିବରାଲ ହେବା ଦରକାର ଆ ପ୍ରତି। ଏବଂ ଦ୍ୱିତୀୟ ଜିନିଷ, କୋର୍ଟ ମାନେ ମଧ୍ୟ ଲିବରାଲ ବାରମ୍ବାର ହେଇଛନ୍ତି। ମୋତେ ଗୋଟିଏ କେସ୍ ଦେଖାନ୍ତୁ, ମୋତେ ଗୋଟିଏ ଆଜି ପର୍ଯ୍ୟନ୍ତ। ଏତେ ବଡ଼ ବଡ଼ କେସ୍ ଆପଣମାନେ ଦେଖୁଛନ୍ତି, ରିପୋର୍ଟ କରୁଛନ୍ତି, ଆଜି ଏମିତି ରେଡ୍ ହେଲା, ଏଠି ଏତେ ଧରା ହେଇଗଲେ, ଏ କିରପିଆ ଏଇଠି ଆସୁଛନ୍ତି ଯାଉଛନ୍ତି। ଆରେ what is this? ଗୋଟେ କାହାକୁ ସଜା ହେବାର ଦେଖେଇବେ ଏଠି ଗୋଟେ? How we can prove it in the court of law? ସେ ବା କହିବ ମୁଁ ଆଜ୍ଞା ସିଏ ମୋ ବୟଫ୍ରେଣ୍ଡ, ଆମେ ସାଙ୍ଗ ହେଇକିରି ଥିଲୁ। ସହସ୍ର ହାଣ୍ଡିକି ଠେଙ୍ଗାଟେ। ପୋଲିସ କି ସେ କହିବ ଆଜ୍ଞା ଆମେ ସାଙ୍ଗ ହେଇକି ସେଠି ବସିଥିଲୁ, ଆମର କିଛି ରିଲେସନ୍ ନାହିଁ, ସେ ମୋ ବୟଫ୍ରେଣ୍ଡ ଆଜ୍ଞା, ଆମେ ତାକୁ 3 ବର୍ଷ ହେଲା ଜାଣିଛି। After that what can you do? ଏଇଟା କେବଳ ଗୋଟେ ସନସନି କରିବା ପାଇଁ କିମ୍ବା ଗୋଟେ ଭଲ ନ୍ୟୁଜ୍ଟେ କେଉଁଠି ଅଛି ନଟା ଡାଇଭର୍ଟ କରିବା ପାଇଁ। ଏଇଟା ଗୋଟେ ଏକ ବ୍ୟବସ୍ଥା, ଇଏ ଏକ ବ୍ୟବସ୍ଥା, ଏଇଟା ଗୋଟେ ପୁରା ମାନେ ଗ୍ରାଫରେ। ଶୁଣନ୍ତୁ, ଏଠି ଗଳି କନ୍ଦିରେ କ୍ରାଇମ୍ ହେଉଛି, ହଁ କି ନାହିଁ? ତାପରେ ଏଠି ସେ ତ ପୋଲିସ ଆଜ୍ଞା ଜାଣିଛି ନା ନାହିଁ, ସେମାନେ ପ୍ରାପ୍ତବୟସ୍କ, ଆପଣ ଜାଣିଛନ୍ତି ବି ଲ ସେୟା।
ଆପଣଙ୍କର ପ୍ରାପ୍ତବୟସ୍କ ଝିଅ, ପ୍ରାପ୍ତବୟସ୍କ ପୁଅ, ସେମାନେ ଯଦି ମିଶିକି ଗୋଟେ ଘରେ ରହିଲେ, ସୁପ୍ରିମକୋର୍ଟ ମନା କରୁଛି ତାଙ୍କୁ ଡିଷ୍ଟର୍ବ କରିପାରିବେନି, ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେବ ତାଙ୍କୁ ଯଦି ଡିଷ୍ଟର୍ବ କିଏ କରିବ। ଆଜ୍ଞା, ଜଣକ ବିନା ଇଚ୍ଛାରେ ଆଉ ଗୋଟେ ଝିଅ ସାଙ୍ଗେ ସେ ଯାଇକି ରହୁଛି କି କୋଉ ଘରେ? ଆପଣ ଡିଷ୍ଟର୍ବ କାହାକୁ କରିବେନି, ଆପଣ ଡିଷ୍ଟର୍ବ କରିବେନି, ଅର୍ଥାତ୍ ଅନ୍ୟର ଫଣ୍ଡାମେଣ୍ଟାଲ ରାଇଟ୍ଟା ଯେମିତି ଭାଉଲେସନ୍ ହେବନି। ଆପଣ ଠିଆ ହେଇକିରି ମୁତନ୍ତୁ, କିଛି ଅବଜେକ୍ସନ୍ ନାହିଁ। ଅନ୍ୟ ବାଡ଼ରେ କି ଅନ୍ୟ ଲୋକ ଦେଖିଲା ଭଳିଆ ଠିଆ ହେଇକି ମୁତି ପାରିବେନି, that is କ'ଣ ଅଫେନ୍ସ। କିନ୍ତୁ ଆପଣ ଯଦି ଲୁଚିକି ଯାଇକି ସେ କନ୍ଦିଆଡ଼େ କେଉଁଠି ଗୋଟେ କେହି ଚାରିଆଡ଼େ ଦେଖିବେ, କେହି କୁଆଡ଼େ ନାହାନ୍ତି, ସେଠି ଯେଉଁ କ'ଣ ଯେଉଁ ଶିକ୍ଷିତ ବାବୁ ଫୁଲ ପେଣ୍ଟ ଭାଙ୍ଗିଯିବ ବୋଲି ଠିଆରେ ମୁତନ୍ତି ବାବୁ। ହଁ, ତେଣୁ କଥା କହିଲେ ସେଟା ଅଫେନ୍ସ ନୁହେଁ। ଆପଣ ମୁଁ ଠିଆରେ ମୁତି, ମୋତେ ପରିଷ୍କାର ଲାଗୁଛି, ନ୍ୟାଚୁରାଲ କଲିଂ, ତାକୁ କେହି ବନ୍ଦ କରିପାରିବେନି। ସେଠି 10ଟା ଲୋକ ଠିଆ ହେଇଥିବେ, ସେଇଠି ଯାଇକି ଚେନ୍ ଖୋଲିକି ଚର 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 କରି ମୁତିବେ, that is offence. କେଉଁଟା ଯେଉଁଠି ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେବ ସେଟା ଅଫେନ୍ସ।